ଗର୍ଜନ କରି ମାଡ଼ି ଆସୁଛି ପାଣି। ବାଜିଲା ସାଇରନ୍, ଖୋଲିଲା ଗେଟ୍, ଏବେ ବୁଡ଼ିବ ଓଡ଼ିଶା, ହୋଇଯାଆନ୍ତୁ ସାବଧାନ। ବାଜିଲା ସତର୍କ ଘଣ୍ଟି। ହୀରାକୁଦ ଗେଟ୍ ଦେଇ ସୁ ସୁ ଗର୍ଜନ କରି ଆସୁଛି ପାଣି। କାରଣ ଲଗାତାର ବର୍ଷା ଲାଗି ରହିବା ଫଳରେ ଟଳମଳ ହେଉଥିଲା ହୀରାକୁଦ ବନ୍ଧ, ଯାହାକୁ ନେଇ ହୀରାକୁଦ ବନ୍ଧର ଗେଟ୍ ଖୋଲିବାକୁ ବାଧ୍ୟ ହେଲେ କର୍ତ୍ତୃପକ୍ଷ। ଏବେ ତଳିଆ ଅଞ୍ଚଳ ଲୋକଙ୍କୁ ଘାରିଛି ବନ୍ୟା ଭୟ, କାରଣ ସାଇରନ୍ ବାଜିଲା ଆଉ ହୀରାକୁଦ ବନ୍ଧର ଗେଟ୍ ଖୋଲିଲା। ଆଜ୍ଞା ହଁ, ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ଛାଡ଼ିଲା ହୀରାକୁଦ। ବର୍ତ୍ତମାନ ହୀରାକୁଦର 14ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି। ରବିବାର ସକାଳେ 7ଟି ଗେଟ୍ ଖୋଲାଯାଇଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ ଆଉ 7ଟି ଗେଟ୍ ଖୋଲାଯାଇଛି। ତୃତୀୟ ପର୍ଯ୍ୟାୟରେ ଆଉ 6ଟି ଗେଟ୍ ଖୋଲାଯିବ। ଆଜି ମୋଟ 20ଟି ଗେଟ୍ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି ହୀରାକୁଦ କର୍ତ୍ତୃପକ୍ଷ। ପରମ୍ପରା ଅନୁଯାୟୀ ପୂଜାର୍ଚ୍ଚନା ପରେ ପ୍ରଥମେ ଡ୍ୟାମ୍ର ବାମ ପାର୍ଶ୍ୱର 7 ନମ୍ବର ସ୍ଲୁଇସ୍ ଗେଟ୍ ଖୋଲାଯାଇଥିଲା। ପରେ ଆଉ 6ଟି ଗେଟ୍ ଖୋଲାଯାଇଥିଲା। ତେବେ ଯଦି ଲଗାତାର ବର୍ଷା ଲାଗି ରୁହେ, ତେବେ ଆଗକୁ ବନ୍ୟା ମଧ୍ୟ ସୃଷ୍ଟି ହୋଇପାରେ ବୋଲି କୁହାଯାଉଛି, ଯାହାକୁ ନେଇ ତଳିଆ ଅଞ୍ଚଳର ଲୋକଙ୍କ ମଧ୍ୟରେ ଛନକା ପଶିଛି। ଆଗକୁ ଯଦି ଅଧିକ ଗେଟ୍ ଖୋଲିଲା, ତେବେ ବନ୍ୟାରେ ଅଧା ଓଡ଼ିଶା ଜଳମଗ୍ନ ହେବାର ଭୟ ଏବେ ସମସ୍ତଙ୍କୁ ଘାରିଛି।